ଶ୍ରୀଯୁକ୍ତ ଦାସ ଗୋସ୍ୱାମୀ, ମୁଁ ଆପଣଙ୍କ ପାଖକୁ ଟିକେ ପୁଣି ଥରେ ଫେରୁଛି। ଖାଲି ତ ସେବା ପୂଜା ସହିତ ଜଗନ୍ନାଥ ମନ୍ଦିରର ଆପଣଙ୍କର ସମ୍ପର୍କ ନାହିଁ। ଯଦି ଉତ୍କଳୀୟ ସଂସ୍କୃତିକୁ ବା କିଏ ପ୍ରଚାର ପ୍ରସାର କରୁଛି, ଜଗନ୍ନାଥ ସଂସ୍କୃତିର କିଏ ପ୍ରଚାର ପ୍ରସାର କରୁଛି, ତାହେଲେ ସେଗୁଡ଼ିକ ହେଉଛି ମଠ। ଏବଂ ଆପଣମାନଙ୍କର ଏ କ୍ଷେତ୍ରରେ ଭୂମିକା କ'ଣ? ଯେଉଁ ଉତ୍କଳୀୟ ସଂସ୍କୃତି, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର, ଲୋକଙ୍କ ପାଖରେ ସଂସ୍କାର କେମିତି ଆହୁରି ପରିବ୍ୟାପ୍ତ ହେବ, ଲୋକଙ୍କ ପାଖରେ ସଂସ୍କୃତି କେମିତି ଆହୁରି ପହଞ୍ଚିବ, ଆହୁରି ରୁଦ୍ଧିମନ୍ତ ହେବ, ସେ ବାବଦରେ ଆପଣଙ୍କର ସବୁ ଭିନ୍ନ ଭିନ୍ନ ମଠର ଭିନ୍ନ ଭିନ୍ନ ପ୍ରୟାସ ରହିଛି। ଆପଣମାନଙ୍କର କ'ଣ ଭୂମିକା ଏ ବାବଦରେ?
ଯିଏ ଆରାଧ୍ୟ, ସେଇ ମାଧ୍ୟମରେ ସମସ୍ତେ ସମସ୍ତଙ୍କର ପ୍ରଚାର କରୁଛନ୍ତି ସତ, କିନ୍ତୁ ମୁଖ୍ୟ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଚାର ପ୍ରସାର, ମହାପ୍ରଭୁଙ୍କ ସେବାରେ ସମ୍ପୃକ୍ତ ହେବା ଏବଂ ମହାପ୍ରଭୁଙ୍କ ପ୍ରତି ଭକ୍ତମାନେ ଆକୃଷ୍ଟ ହେବା ଏବଂ ବିଶ୍ୱାସ ଭାଜନ ହେବା, ମହାପ୍ରଭୁଙ୍କୁ ବିଶ୍ୱାସ କରିବା ଏବଂ ବ୍ରହ୍ମ ଭାବରେ, ଦାରୁ ବ୍ରହ୍ମ ଭାବରେ ମାନିବା ପାଇଁ ସମସ୍ତ ମଠାଧୀଶମାନେ, ସବୁ ସମ୍ପ୍ରଦାୟର ମଠମାନେ ପ୍ରୟାସ କରି ଚାଲିଛନ୍ତି ଆଜି ପର୍ଯ୍ୟନ୍ତ। ଆମର ଯେମିତି ଓଡ଼ିଆ ବା ଉତ୍କଳୀୟ ପରମ୍ପରାରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ପ୍ରତିଷ୍ଠିତ ଯେଉଁ ମଠର ଭାଗବତ ଗାଦି, ଓଡ଼ିଆ ଭାଗବତ ମାଧ୍ୟମରେ ଆମେ ଭାଗବତ ଟୁଙ୍ଗିର ପୁନରୁଦ୍ଧାର ଏବଂ ଲୋକମାନଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ଆକୃଷ୍ଟ ହେବା, ମହାପ୍ରଭୁଙ୍କର ଲୀଳା, ଅଲୌକିକ ଲୀଳାକୁ ଲୋକମାନଙ୍କ ପାଖରେ ଜଣେଇବା ଏବଂ ଭକ୍ତମାନେ ଆସିଲେ ସ୍ୱଳ୍ପ ମୂଲ୍ୟରେ କେମିତି ପ୍ରସାଦ ପାଇବେ ଏବଂ ଆଶ୍ରମରେ ଆଶ୍ରୟ ନେବେ, ଏଇଭଳି ପରିସ୍ଥିତି ସୃଷ୍ଟି କରାଯାଉଛି। ଏବଂ ପ୍ରତ୍ୟେକ ମଠରେ କେହି ନା କେହି ବହିରାଗତ ଅତିଥି ଆସିଲା ମାନେ ସମସ୍ତେ ଆତିଥେୟତା ପ୍ରଦାନ କରି ସେମାନଙ୍କୁ ରହିବାର ସୁଯୋଗ ଦେଇଥାନ୍ତି, ଆଶ୍ରମରେ ରହିବାର ସୁଯୋଗ ଦେଇଥାନ୍ତି ଏବଂ ପ୍ରସାଦ ପାଇବାର ସୁବନ୍ଦୋବସ୍ତ କରିଥାନ୍ତି। ବିନା ମୂଲ୍ୟରେ ଅନେକ ମଠାଧୀଶମାନେ ବର୍ତ୍ତମାନ ସୁଦ୍ଧା ଚଲେଇ ଆସିଛନ୍ତି। ଯେ ଯାହା ଇଚ୍ଛାରେ ଯାତ୍ରୀମାନଙ୍କର ଖୁସି ହିସାବରେ, ଭକ୍ତମାନଙ୍କର ଖୁସି ହିସାବରେ କିଏ କ'ଣ ଠାକୁରଙ୍କ ପାଇଁ ଲାଗିବା ପାଇଁ, ଠାକୁରଙ୍କ ସେବାରେ ଲାଗିବା ପାଇଁ ଯଦି କିଏ କିଛି ଦାନ କଲେ ତାକୁ ବି ଗ୍ରହଣ କରିଥାନ୍ତି। କିନ୍ତୁ ମଠର ନିଜସ୍ୱ ଆୟରେ ବା ମଠାଧୀଶମାନଙ୍କର ନିଜର ଆଧ୍ୟାତ୍ମିକ ଚିନ୍ତା ଏବଂ ତାଙ୍କର ସିଦ୍ଧ ସାଧନା ବଳରେ ସେମାନେ ବା ମଠକୁ ମିଳୁଥିବା ପୁରାତନ ସମ୍ପତ୍ତି, ଆଉ ତ ସମ୍ପତ୍ତି ନାହିଁ।
ମୁଁ ଜାଣିନି ଦାସ ଗୋସ୍ୱାମୀ, ଏ ବାବଦରେ ପଚାରିବା କେତେ ଠିକ୍ ହେବ ବା କେତେ ଯୁକ୍ତିସଙ୍ଗତ ହେବ, କିନ୍ତୁ ଯେହେତୁ ଆମେ ମଠାଧୀଶମାନଙ୍କୁ ପାଇଛୁ, ମଠ ପରମ୍ପରା ବିଷୟରେ ଜାଣିବାକୁ ଚାହୁଁଛୁ, ଏ ମଠ କ'ଣ ସବୁ ଟ୍ରଷ୍ଟ ଦ୍ୱାରା ପରିଚାଳିତ ହୁଏ?
15 ମସିହା ଅର୍ଡର ପରେ ମଠ ବାଡ଼ିର ସମସ୍ତ ସମ୍ପତ୍ତି ପଳେଇଲାଣି, କିନ୍ତୁ ଅନେକ ହଁ, ମଠ ଟ୍ରଷ୍ଟ, କିନ୍ତୁ ବର୍ତ୍ତମାନ ଅନେକ ମଠ ଅଛନ୍ତି ହେରିଟେଜ୍ ଟ୍ରଷ୍ଟି, ଗୁରୁଠୁ ଶିଷ୍ୟ ହେରିଟେଜ୍ ଟ୍ରଷ୍ଟି। ଆମେ ପ୍ରାୟ ଅନେକ ମଠ ଅଛି ହେରିଟେଜ୍ ଟ୍ରଷ୍ଟି, କିନ୍ତୁ ମଠ ଟ୍ରଷ୍ଟ କହିଲେ ଏଣ୍ଡାମେଣ୍ଟ ଅଧୀନ, ସମସ୍ତେ ଏଣ୍ଡାମେଣ୍ଟ ଓଡ଼ିଶା ସରକାରଙ୍କର ଅଧୀନରେ ବଜେଟ୍ ଦିଆଯାଉଛି ଏବଂ କଣ୍ଟ୍ରିବ୍ୟୁସନ୍ ମଧ୍ୟ ଦିଆଯାଉଥିଲା, ବନ୍ଦ ଅଛି, ସବୁ ଅଡ଼ିଟ୍ ହେଉଛି, ଏ ସମସ୍ତ ଜିନିଷ ଅର୍ଦ୍ଧ ସରକାରୀ ସଂସ୍ଥା ଭଳି ଚାଲିଛି, କିନ୍ତୁ ମଠାଧୀଶଙ୍କ ନିର୍ଦ୍ଦେଶରେ।
ଓକେ, ସୁବାନନ୍ଦ ମହାରାଜ, ମୁଁ ଆପଣଙ୍କ ପାଖକୁ ଟିକେ ଆସିବି।
ଆଉ ସରକାରୀ ନିୟମକୁ ମାନିକିରି ସବୁ ମଠାଧୀଶମାନେ ଚଳୁଛନ୍ତି।
ଓକେ, ଜୀବନ ନିର୍ମାଣର ଗୋଟେ ୟାକୁ ପାଠଶାଳା ବି କୁହାଯାଏ। ଆପଣ ଅନେକ ଜୀବନ ବି ତିଆରି କରନ୍ତି, ଅନେକ ଅନୁଷ୍ଠାନ ଆପଣମାନଙ୍କ ଦ୍ୱାରା ପରିଚାଳିତ ହୁଏ, ଯେଉଁଠି ଆମେ ଦେଖିଛୁ ଯେ ଅନେକ ସ୍କୁଲ, ଅନେକ ଶିକ୍ଷାନୁଷ୍ଠାନ ମଧ୍ୟ କିଛି କିଛି ମଠ ତିଆରି କରିଛନ୍ତି, ସେମାନଙ୍କର ତା ଦେହରେ ଗୋଟେ ବଡ଼ ଭୂମିକା ଥାଏ ଏବଂ ଅନେକ ବିଦ୍ୟାର୍ଥୀ ଆସିକି ପାଠ ପଢ଼ନ୍ତି। କେବଳ ସାଧୁ ସନ୍ଥ ଏମାନେ ମାନେ ଯେ ଙ୍କର ଭୂମିକା ଥାଏ ତା ନୁହେଁ, ଆପଣମାନଙ୍କ ମଠକୁ ମଧ୍ୟ ଅନେକ ବିଦ୍ୟାର୍ଥୀ ଆସନ୍ତି, ସେମାନେ ପାଠ ପଢ଼ନ୍ତି, ଆପଣମାନେ ସେ ସୁଯୋଗଟି ମଧ୍ୟ ସୃଷ୍ଟି କରନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମଠରେ ଯେତେବେଳେ ବ୍ୟାଖ୍ୟା କରାଯାଏ, ପ୍ରଥମତଃ ମଠ ଶବ୍ଦରେ ଆସୁଛି ଯୋଉଠି ହେଉଛି ବିଦ୍ୟାର୍ଥୀମାନଙ୍କର ଆଳୟ, ଅର୍ଥାତ୍ ବିଦ୍ୟାର୍ଥୀମାନେ ଯୋଉଠି ସେଇ ଗହନ ତତ୍ତ୍ୱକୁ ସେମାନେ ଅଧ୍ୟୟନ କରିବେ, ନିଜର ଜୀବନ ନିର୍ମାଣ କରିବେ, ଏଇଠି ହେଉଛି ପ୍ରଧାନ କାର୍ଯ୍ୟ।
ଆଜି ବି ସେ ସୁଯୋଗ ରହୁଛି।
ନିଶ୍ଚିତ ଭାବରେ ଆଜି ଆମ ମହିପ୍ରକାଶ ମଠରେ ଆପଣ ଯଦି ଚିନ୍ତନ କରିବେ, ପୂର୍ବ ସମୟରେ ଚତୁର୍ବେଦ ପାଠଶାଳା ଥିଲା, ମାନେ ଚାରୋଟି ଯାକ ବେଦ ଅଧ୍ୟୟନ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଥିଲା। କାଳକ୍ରମେ ସେଇ ବ୍ୟବସ୍ଥା ଟିକେ ଶିଥିଳ ହେଇଛି, କାରଣ ବିଭିନ୍ନ ପ୍ରକାର ମଠ ଗୁଡ଼ିକର ଯେଉଁ ବ୍ୟବହାରିକ ଯେଉଁ ବ୍ୟବସ୍ଥା ଅଛି ତା ଦେହରେ ବହୁତ ସଂକୁଚିତ କରିଦିଆଯାଇଛି ତାକୁ। ସେଇ କାରଣରୁ କେତେବେଳେ ଆମେ କାହାକୁ ଦୋଷ ଦେଇ ଲାଭ ନାହିଁ, କିନ୍ତୁ କାଳକ୍ରମେ ତା ସଂକୁଚିତ ହେଇଯାଇଛି, ମାନସିକତାରେ ମଧ୍ୟ ପରିବର୍ତ୍ତନ ଆସିଛି। କିନ୍ତୁ ଆଜି ମଧ୍ୟ ଯଦି ଚିନ୍ତନ କରିବେ
ଆପଣମାନଙ୍କ ଭିତରେ ଆଜି ବି ମୁଁ ଆପଣ ଦୋଷ ଦେବା ଉଚିତ ବି ନୁହେଁ, ମୁଁ କହୁନାହିଁ ଯେ ଆପଣ କାହାକୁ ଦୋଷ ଦିଅନ୍ତୁ, କିନ୍ତୁ ଆଜି ବି ଆପଣମାନଙ୍କ ଭିତରେ କିଛି କିଛି ଅଭିମାନ ବି ଥିବ ଯେ ଯେଉଁ ମଠ ସଂସ୍କୃତିକୁ ନେଇକରି ଆଜି ଶ୍ରୀକ୍ଷେତ୍ର ରୁଦ୍ଧିମନ୍ତ ହେଉଛି, ଯେଉଁ ଉତ୍କଳୀୟ ସଂସ୍କୃତିକୁ ନେଇକରି ଆମେ ଗର୍ବ କରୁଛେ, ପ୍ରଚାର ପ୍ରସାର କରିବାରେ ଯଦି କାହାର ପ୍ରମୁଖ ଭୂମିକା ରହୁଛି ଏବଂ ଶ୍ରୀକ୍ଷେତ୍ରର ମୌଳିକତାକୁ ବଜାୟ ରଖିବାରେ ଯଦି କାହାର ସବୁଠାରୁ ବଡ଼ ଭୂମିକା ହେଉଛି, ସେଗୁଡ଼ିକ ହେଉଛି ମଠ। ତେଣୁ ଅଭିମାନ ରହିବା ବି ମଠାଧୀଶମାନଙ୍କର ବା ମହନ୍ତମାନଙ୍କର ଏକ ଅଧିକାର ବି ଅଛି।
ଅଭିମାନ ନୁହଁ, ଆମେ ଆବେଦନ କରୁଛୁ। ଆମେ ଯେମିତି ଭଗବାନଙ୍କ ପାଖରେ ଆବେଦନ କରୁଛୁ, କାରଣ ଆମେ ସବୁବେଳେ ଚିନ୍ତନ କରୁ ଯେ ଯେଉଁଭଳି ଭାବରେ କୌଣସି ସମ୍ପ୍ରଦାୟ ଆଉ କୌଣସି ଭେଦ ନାହିଁ ଜଗନ୍ନାଥ ପୁରୁଷୋତ୍ତମ କ୍ଷେତ୍ରରେ, ସେଇଭଳି ଭାବରେ ଏଇ ସଂସ୍କୃତି ଆମ ସମସ୍ତଙ୍କର, ବ୍ୟକ୍ତିଗତ ଭାବରେ କୌଣସି ମଠାଧୀଶଙ୍କର ଏଇ ସଂସ୍କୃତି ନୁହଁ, ସରକାରଙ୍କର ଏଇ ସଂସ୍କୃତି ନୁହଁ ଏବଂ କେବଳ ଓଡ଼ିଆ ଜାତିର ମଧ୍ୟ ଏ ସଂସ୍କୃତି ନୁହଁ। ସମଗ୍ର ବିଶ୍ୱରେ ଯେଉଁମାନେ ବି ଜଗନ୍ନାଥଙ୍କୁ ଭଲ ପାଆନ୍ତି, ସେମାନେ ସମସ୍ତଙ୍କର ଏଇଟା ଦାୟିତ୍ୱ ଆଉ କର୍ତ୍ତବ୍ୟ ମଧ୍ୟ। ଯୋଉଠି ଯୋଉଠି ସମ୍ଭାବନା ଅଛି ଯେ ଆମେ ପୁନର୍ବାର ସେଇ ମଠ ସଂସ୍କୃତିକୁ, ଏବଂ କାରଣ ଆମେ ଯଦି ସାମଗ୍ରିକ ଭାବରେ ଦେଖିବା, କେବଳ ଯଦି ଜଗନ୍ନାଥ ମନ୍ଦିରକୁ ଚିନ୍ତନ କରିକି ଆମେ ଜଗନ୍ନାଥ ସଂସ୍କୃତିକୁ ବିଚାର କରିବା, ତାହେଲେ କୋଉଠି ନା କୋଉଠି ସେଇଟା ଅପୂର୍ଣ୍ଣ ରହିଯିବ। ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥ ସଂସ୍କୃତି ମଠ ମନ୍ଦିରଠୁ ଭିନ୍ନ ଭାବରେ ଦେଖିଲେ ଚଳିବ ନାହିଁ, କାରଣ ଏଠି ଯେତେ ଜଣ ଆଚାର୍ଯ୍ୟ ଆସିଛନ୍ତି, ସମସ୍ତେ ନିଜ ନିଜର ଇଷ୍ଟ ଥାଇ ମଧ୍ୟ ଭିନ୍ନ ଭିନ୍ନ ସମ୍ପ୍ରଦାୟରେ ଜଗନ୍ନାଥଙ୍କୁ ନିଜର ଇଷ୍ଟ ଭାବରେ ଗ୍ରହଣ କରିଛନ୍ତି।
ଆପଣଙ୍କ ମଠର ଇଷ୍ଟ କିଏ? ପ୍ରତ୍ୟେକ ମଠର ଜଣେ ଜଣେ ଇଷ୍ଟ ଥିବେ ନିଶ୍ଚିତ ଭାବରେ ଦେବଦେବୀ। ଆପଣଙ୍କ ମଠର ଇଷ୍ଟ କିଏ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁ କଥା କହୁଥିଲି, ଆମେ ସର୍ବୋପରି ଜଗନ୍ନାଥଙ୍କୁ ହିଁ ନିଜର ଇଷ୍ଟ ରୂପେ ସ୍ୱୀକାର କରୁ। କିନ୍ତୁ ଯଦି ପାରମ୍ପରିକ ସାମ୍ପ୍ରଦାୟିକ ଦୃଷ୍ଟିକୋଣରେ ଦେଖିବେ, ସେଠି ଆମର ମହାଦେବ ବିରାଜମାନ କରୁଛନ୍ତି ଏବଂ ଭଗବତୀଙ୍କର ଉପାସନା ଗୋଟେ ଚାଲେ। ଯେମିତି ଆମେ ଶ୍ରୀବିଦ୍ୟାର ଉପାସକ, ସେଇଭଳି ଭାବରେ ସେଠି ବଗଳାମୁଖୀ ବିରାଜମାନ କରୁଛନ୍ତି ଏବଂ ନୃସିଂହଦେବ ମଧ୍ୟ ବିରାଜମାନ କରୁଛନ୍ତି। ତ ନିଜ ନିଜର ଇଷ୍ଟଙ୍କୁ ପୂଜନ ଉପାସନା କରିବା ସହିତ ଜଗନ୍ନାଥଙ୍କୁ ସର୍ବୋପରି ଭାବରେ ସମସ୍ତେ ସ୍ୱୀକାର କରିଛନ୍ତି। ଏଇଠି ଗୋଟେ ସୁନ୍ଦର କଥା ହେଉଛି ଜଗନ୍ନାଥ ସଂସ୍କୃତିରେ ଯେ ଜଗନ୍ନାଥଙ୍କୁ ଆମେ ସର୍ବୋପରି ଆଉ ସମସ୍ତଙ୍କଠୁ ଭିନ୍ନ ମଧ୍ୟ ଅଭିନ୍ନ ବୋଲି ଚିନ୍ତନ କରୁ। ଆପଣ ଯଦି ଦେଖିବେ ଯେ ଜଗନ୍ନାଥ ହେଉଛନ୍ତି ଅବତାରୀ। ଆଉ ଗୋଟିଏ କଥା, ସୁନ୍ଦର କଥା ଯେ ଜଗନ୍ନାଥଙ୍କୁ ଆମେ କେବଳ କିଏ ବିଷ୍ଣୁ ରୂପରେ, କିଏ ଶିବ ରୂପରେ, କିଏ ଭୈରବ ରୂପରେ, କିଏ ଏବଂ ସାକ୍ଷାତ ଦକ୍ଷିଣ କାଳିକା ରୂପରେ, ଏଠି ସବୁ ସମ୍ପ୍ରଦାୟ ଏବଂ ସବୁ ସଂସ୍କୃତି ଯେମିତି ସମୁଦ୍ରରେ ସବୁ ନଦୀ ସମ୍ମିଳିତ ହୋଇଯାଆନ୍ତି, ସେଇଭଳି ଭାବରେ ଜଗନ୍ନାଥ ସଂସ୍କୃତିରେ ସମସ୍ତ ପରମ୍ପରା, ସମସ୍ତ ସଂସ୍କୃତି ଯେମିତି ଆସିକରି ଏକାକାର ହେଇଯାଇଛି ଏବଂ ଜଗନ୍ନାଥଙ୍କୁ ସମସ୍ତେ ସର୍ବୋପରି ଗ୍ରହଣ କରିଛନ୍ତି। ଏଇ ହେଉଛି ଓଡ଼ିଆ ଜାତିର ମହାନୀୟତା ଏବଂ ସେଇ ଭାବନାକୁ ନେଇକି ଆଗଉଛନ୍ତି। କୌଣସି ସାମ୍ପ୍ରଦାୟିକ ଭେଦଭାବ ବା ପରସ୍ପରର ମନମାଳିନ୍ୟ ଏଠି ଦେଖାଯାଏନି। ସମସ୍ତେ ନିଜକୁ ଜଗନ୍ନାଥଙ୍କର ସେବକ ଭାବରେ ସମର୍ପିତ କରିଛନ୍ତି ଏବଂ ଉପାସନା କରି ଆସୁଛନ୍ତି।